ଅନେକ ଓପିନିଅନ୍ ପୋଲ୍ ଏବଂ ଅନେକ ସର୍ଭେ ଆସିଛି ଏବଂ ପାଖାପାଖି ମୋର ଜାଣିବାରେ ତିନି ଚାରିଟି ସର୍ଭେ ଅଛି, ଯେଉଁଥିରେ କୁହାଯାଇଥିଲା ବିଜୁ ଜନତା ଦଳକୁ 17ରୁ 19ଟି ସିଟ୍ 21ଟି ଲୋକସଭା ମଧ୍ୟରୁ ମିଳିବ। ଗତକାଲି ଗୋଟିଏ ସର୍ଭେ ଆସିଛି, ଯିଏ ଗୋଟିଏ ବିପରୀତ ଆଉ ଗୋଟିଏ ଦିଗ ଦେଖାଉଛି। ଏ ପ୍ରକାର ଅନେକ ସର୍ଭେ ଆସିବ, ଅନେକ ସର୍ଭେ ଯିବ। ଓଡ଼ିଶାର ଜନସାଧାରଣ ସେଥିରେ ନିଷ୍ପତ୍ତି କରିବେ କି ସେମାନେ କାହାକୁ ସମର୍ଥନ କରିବେ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଯେଉଁ ପ୍ରକାର ଭାବରେ ଓଡ଼ିଶାର ଜନକଲ୍ୟାଣ କାର୍ଯ୍ୟ ବିଜୁ ଜନତା ଦଳ କରିଛି, 2019ରେ ପୁଣି ଆଉଥରେ ଓଡ଼ିଶାର ଜନସାଧାରଣ ନବୀନ ବାବୁଙ୍କୁ ସମର୍ଥନ ଦେଇ ଆମକୁ ସରକାରକୁ ଫେରେଇବେ। ଯେହେତୁ ଆସେମ୍ବଲି ଏବଂ ଲୋକସଭା ଓଡ଼ିଶାରେ ଏକା ସାଙ୍ଗରେ ହୁଏ, ସେଥିପାଇଁ ଆସେମ୍ବଲି ସିଟ୍ରେ ମଧ୍ୟ ଯେଉଁ ପ୍ରଭାବ ଥାଏ, ସେଟା ଲୋକସଭାରେ ଦେଖିବାକୁ ମିଳେ। ଏଇଟା ସାଧାରଣରେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆସେମ୍ବଲିର ଯେଉଁ ପ୍ରକାର ଭାବରେ ଆମର ବହୁତ ଇଫେକ୍ଟିଭ ପରଫର୍ମାନ୍ସ ରୁହେ, ଲୋକସଭାରେ ମଧ୍ୟ ସେଇଟା ରିଫ୍ଲେକ୍ଟ କରିଥାଏ। ଏଥିପାଇଁ ଗୋଟାଏ ଜିନିଷ ଆମେ ସ୍ପଷ୍ଟ ଭାବରେ କହିପାରିବା କି ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା ଥିଲା, ଆହୁରି ବୃଦ୍ଧି ପାଉଛି। ଏଇଟା ମଧ୍ୟ ରାଷ୍ଟ୍ରୀୟ ସର୍ଭେମାନେ କହୁଛନ୍ତି ଏବଂ ଯେଉଁ ବିରୋଧୀମାନେ ଅଛନ୍ତି, ସେମାନେ ପାଖାପାଖି ବି ନାହାନ୍ତି। ସୋ ଏସବୁ ଦେଖିଲେ ଆମେ ଗୋଟେ ଜିନିଷ କହିପାରିବା କି ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଉ ଥରେ ପଞ୍ଚମ ଥର ପାଇଁ ସରକାରକୁ ଆସିବା ପାଇଁ ଯାଉଛି।